ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଆମେ ରେଡ଼ି ହେଇ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଇଏ ମୋ ଗେଲି, ଗେଲିର ମାଇଁ। ଦେଖନ୍ତୁ, ଆମେ ସମସ୍ତେ ବାହାରିକି ଗଲୁ। ଦେଖିବା କୁଆଡ଼େ ଯାଉଛୁ ଆମେ, ଆଜିର ଦିନଟି କ'ଣ ଅଛି ସ୍ପେଶାଲ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ କ'ଣ ଅଛି ଆଜି, ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣ ଭିଡ଼ିଓରେ ଯେମିତି ହେଲେ ରହିବେ, ଜମା ବି ଯିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଯେମିତି ହେଲେ ଦେଖିବେ। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ୟାବିସ୍। ଦେଖନ୍ତୁ, ତାଙ୍କ ଡେକୋରେସନ୍ କେତେ ବହୁତ ବଢ଼ିଆ ହେଇଥିଲା। ବହୁତ ସୁନ୍ଦର ଲାଗିଲା ସେଠି ଯାଇକିରି। ଆଉ ଆମଠୁ ଆଗରୁ ଆମ ଫ୍ୟାମିଲି ମେମ୍ବର ସମସ୍ତେ ଆସି ସାରିଥିଲେ। ଆଉ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଆଗ ଯାଇ ସମସ୍ତଙ୍କୁ ମୁଣ୍ଡିଆଟେ ମାରି ନେଇଥିଲି। ଏଠି ମୋ ଗେଲି ମାମା ଯାଉଛନ୍ତି ତାଙ୍କ ମାମୁଁ ସହିତ। ତ ଫାଇନାଲି ସମସ୍ତେ ଫ୍ୟାମିଲି ମେମ୍ବର ଆସିସାରିଲେଣି। ତ ସମସ୍ତ ଫ୍ୟାମିଲି ମେମ୍ବର ଆଜି ଆବିସିରେ ଆସି ଏକତ୍ରିତ ହେବାର କାରଣଟି ହେଲା, ବାପାଙ୍କର ରିଟାୟାରମେଣ୍ଟ ଅବସରରେ ଆମର ଫ୍ୟାମିଲି ତରଫରୁ ବାପାଙ୍କୁ ଦିଆହେଉଛି ଫେରୱେଲ୍ ପାର୍ଟି, ଯେଉଁ ପାର୍ଟି ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣ କଣ୍ଟିନ୍ୟୁ ରହି ଦେଖନ୍ତୁ। ଏଇ କେକ୍ ଆସିଗଲା ବାପାଙ୍କର ରିଟାୟାରମେଣ୍ଟର। ହାପି ରିଟାୟାରମେଣ୍ଟ ବାପା। କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଏ ହେଲେ ବାପା, ମା, ପିହୁ ମାମା ଆଉ କୁହୁ ମାମା ମିଶିକି କେକ୍ କାଟିଲେ। ଦେଖନ୍ତୁ, କେକ୍ କଟିଂ ଚାଲିଛି। ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆଉ କିଛି ଛୋଟ ଛୋଟ ଖୁସି ଏମିତି ଏନ୍ଜୟ କରିବ ଫ୍ୟାମିଲିମାନଙ୍କ ସହିତ, ବହୁତ ଖୁସି ଲାଗେ। କେକ୍ଟି କଟିଂ ହେବା ମାତ୍ରକେ ମୋ ଗେଲି ମାମାର ଷ୍ଟାର୍ଟ ହେଇଯାଇଥାଏ କେକ୍ ଖାଇବା, ଯେଉଁଥିରେ କି ଷ୍ଟପ୍ ହିଁ ନଥାଏ। ସେ ତା ମଧ୍ୟରେ କିଏ ଖାଇଥାନ୍ତୁ କେକ୍ ୟା ନ ଖାଇଥାନ୍ତୁ, ମୋ ଗେଲି ମାମାର କଣ୍ଟିନ୍ୟୁ କେକ୍ ଖାଇବା ଚାଲିଥାଏ। ତ କେକ୍ କଟିଂକୁ ସମସ୍ତେ ଏନ୍ଜୟ କରିନେଲୁ। ବାପା ମାଆଙ୍କୁ ସମସ୍ତେ ବଧାଇ ଦେଇଦେଲେ। ଏମିତି ଛୋଟ ଛୋଟ ଖୁସିରେ ସମସ୍ତେ ଏନ୍ଜୟ କରିବା କଥା। ଆଉ ସମସ୍ତେ ତ ଆଜିକା ଡେଟ୍ରେ ସମସ୍ତେ ଯିଏ ଯାହା ଲାଇଫ୍ରେ ବହୁତ ବ୍ୟସ୍ତ ରହୁଛନ୍ତି। ତା ଭିତରୁ କିଛି ସମୟ କାଢ଼ି ଛୋଟ ଛୋଟ ଖୁସିକୁ ଏମିତି ଏନ୍ଜୟ କରିନେବା କଥା। ତ ଏବେ ଆମର ଗିଫ୍ଟ ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଯାଇଛି କେକ୍ କଟିଂ ପରେ। ଇଏ ହେଲେ ଅଙ୍କଲ, ଆଣ୍ଟି, ଇଏ ହେଲେ ମା। ଦେଖନ୍ତୁ, ବାପାଙ୍କ ରିଟାୟାରମେଣ୍ଟ ଅବସରରେ ବାପାଙ୍କ ପାଇଁ ଛତା, ଗାମୁଛା ସହିତ ଗିଫ୍ଟ ଆଣିକି ଆସିଥିଲେ ମା, ଭାଇ, ଭାଉଜ। ଏବେ ଠିକ୍ ଲାଗୁଛନ୍ତି, ବାପାଙ୍କର ରିଟାୟାରମେଣ୍ଟ ହେଇଛି। ଏବେ ଆସିଲେ ମୋର ବଡ଼ ଭଉଣୀ, ସିଏ ମଧ୍ୟ ଗିଫ୍ଟ ଆଣିଥିଲେ ବାପାଙ୍କ ପାଇଁ। ତାପରେ ଆମେ ମଧ୍ୟ ପହଞ୍ଚି ଯାଇଥିଲୁ ବାପାଙ୍କ ପାଇଁ ସେକେଣ୍ଡ ଗିଫ୍ଟ ନେଇ। ଇଏ ହେଉଛି ଆମ ତରଫରୁ ବାପାଙ୍କ ପାଇଁ ସେକେଣ୍ଡ ଗିଫ୍ଟ। ତ ସବୁ ଗିଫ୍ଟ ପ୍ରୋଗ୍ରାମ୍ ସରିଲା ପରେ ଏବେ ଆମ ଗେଲି ମାମାଙ୍କର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ମୋ ଗେଲି ମାମାର ପୋଜ୍ ବହୁତ ସୁନ୍ଦର ହେଇଛି ଗେଲି ମାମା। ତ ସବୁ ସରିଲା ପରେ କୁନି ପୁଅ ସହିତ ଟିକେ ସମସ୍ତେ ଖେଳିଲେ। ସିଏ କୁନି ପୁଅ ବାପାଙ୍କ ପାଖକୁ ଗଲା ପରଠୁ ସେ କାହା ପାଖକୁ ବି ଯାଉନି। ତ ଫାଇନାଲି ଏବେ ଆମର ଖାଇବା ପିଇବା ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆମେ ସମସ୍ତେ ସାଙ୍ଗ ହେଇକି ବସିଯାଇଛୁ ଆଉ ୱେଟ୍ କରିଛୁ କେତେବେଳେ ଖାଇବା ଆସିବ। ସମସ୍ତେ ଏମିତି ମିଶିକି ସାଙ୍ଗ ହେଇକି ଖାଇବାର ଖୁସି କିଛି ଅଲଗା ନା, ବହୁତ ଖୁସି ଲାଗେ ସମସ୍ତେ ମିଶିକି ଏମିତି ଖୁସିକୁ ଏନ୍ଜୟ କରିବା ପାଇଁ।
କାହିଁକି ହେଲା, କେମିତି ହେଲା?
କାହିଁକି ହେଲା, କେମିତି ହେଲା?
ନା ଅଛି ଖବର ମୋ ପାଖରେ।
ଭେଜ୍ରେ ବି ବହୁତ କିଛି ଆଇଟମ୍ ହେଇଥିଲା, ହେଲେ ବାପା, ମା ଆଉ ଆଣ୍ଟିଙ୍କ ପାଇଁ, ଯେଉଁଟାକି ମୁଁ ଦୂରରେ ଥିବାରୁ ଫଟୋ ଉଠେଇ ହେଇନଥିଲା। ଆଉ ସମସ୍ତେ ବହୁତ ଭଲସେ ଖିଆପିଆ କରିସାରିଲା ପରେ ପିହୁ ମାମା ଆଉ କୁହୁ ମାମାଙ୍କର ଏଇଠି ଖେଳ ଟିକେ ଚାଲିଥିଲା। ସବୁ ସରିଲା ପରେ ଏବେ ଆମେ ସମସ୍ତେ ମିଶି ବାହାରି ଗଲୁ ଘରକୁ।
दो लफ्जों की है दिल की कहानी, या है मोहब्बत या है जवानी। दो लफ्जों की है दिल की कहानी, या है मोहब्बत या है जवानी। ला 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 ला।
Il tempo vola. Prendilo, prendilo.
ତ ଫାଇନାଲି ଏବେ ଆମେ ଘରକୁ ପଳେଇ ଆସିଛୁ। ଆସିଲା ପରେ ଗିଫ୍ଟ ଓପନିଂ ଚାଲିଛି। ସେମିତି ତ ବାପାଙ୍କର ଯେଉଁଦିନ ରିଟାୟାରମେଣ୍ଟ ହେଇଥିଲା, ସେଇଦିନ ବାପାଙ୍କୁ ବହୁତ ସାରା ଗିଫ୍ଟ ମିଳିଥିଲା, ଆପଣମାନେ ଦେଖିଥିବେ। ତ ଆଜି ଆଉ ଥରେ ଗିଫ୍ଟ ମିଳିଛି ତାଙ୍କୁ, ଆଉ ଥରେ ମଧ୍ୟ ଡିପାର୍ଟମେଣ୍ଟର ଫେରୱେଲ୍ ଦେଇଛନ୍ତି, ଆହୁରି ମଧ୍ୟ ବହୁତ ଗିଫ୍ଟ ମିଳିଛି ବାପାଙ୍କୁ। ହେଲେ ଆଜିର ଫଙ୍କସନ୍ଟି ତ ଆମ ଫ୍ୟାମିଲିର ଥିଲା, ତ ଫ୍ୟାମିଲି ତରଫରୁ ବାପାଙ୍କୁ ଏଇସବୁ ଗିଫ୍ଟ ମିଳିଛି, ଯେଉଁଟାକି ବାପା ଓପନିଂ କରୁଛନ୍ତି। ଆଉ ବାପାଙ୍କୁ ସବୁକିଛି ବହୁତ ଭଲ ଲାଗିଥିଲା। ଆଉ ଦେଖନ୍ତୁ। ତ ଫାଇନାଲି ଆଜିର ସବୁ ପ୍ରୋଗ୍ରାମଟି ଏମିତିରେ ଗଲା ଆଉ ସବୁକିଛି ବହୁତ ବଢ଼ିଆ ସେ ହେଇଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.